ବେପାରୀ ବେଶରେ ବନ୍ଧୁକ ବେପାରୀଙ୍କୁ କାବୁ। ବୁଟୁ ଓରଫ ବସନ୍ତ ମହାରଣା, କୃଷ୍ଣଚନ୍ଦ୍ର ଶ୍ରୀଚନ୍ଦନ ଓରଫ ଜଗା, ଏସ୍ଟିଏଫ୍ ପଞ୍ଝାରେ ପଡ଼ିଥିବା ଦୁଇ ଚୋରା ବନ୍ଧୁକ ବେପାରୀ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅନ୍ତର୍ଗତ ରଣପୁର ରାସ୍ତାରେ ଡିଲ୍ ବେଳେ ବାନ୍ଧିଛି ଏସ୍ଟିଏଫ୍। ଜବତ ହୋଇଛି 5ଟି ସିଙ୍ଗଲ ବୋର୍ ରାଇଫଲ ସହ 5ଟି ପିସ୍ତଲ, 8ଟି ଅଫୁଟା ଗୁଳି ବି ସେମାନଙ୍କ ନିକଟରୁ ମିଳିଛି। ବହୁ ଦିନରୁ ବୁଟୁ ଓ ଜଗା ଉପରେ ରହିଥିଲା ଏସ୍ଟିଏଫ୍ର କଡ଼ା ନଜର। ବଛା ବଛା ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା।
ଆମର ଏସ୍ଟିଏଫ୍ର ବଛା ବଛା ଅଫିସର ସେମାନେ ସେ ଇନଫର୍ମେସନ୍ଟା ଭେରିଫାଏ କରିବା ପାଇଁ ଗଲେ ଏବଂ ସେମାନେ ଯାଇକରି ରଣପୁର ଜଙ୍କିଆ ରାସ୍ତାରେ ଦୁଇ ଜଣ ବେପାରୀ ଠିଆ ହେଇଥିବାର ସେମାନେ ଦେଖିଲେ। ତାଙ୍କ ପାଖରେ ଦୁଇଟା ବସ୍ତାରେ ସେମାନେ ବିପୁଳ ପରିମାଣରେ ଏଇ ଯେଉଁ ବନ୍ଧୁକ ସବୁ ଧରିଥିଲେ। ପ୍ରାରମ୍ଭିକ ଅନୁସନ୍ଧାନରୁ ଆମେ ଜାଣିବାକୁ ପାଇଲୁ ଯେ ସେମାନଙ୍କ ନାଁରେ ଆହୁରି ବି ଏଇଭଳିଆ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ଠୁଳ କରୁଥିବାର କିମ୍ବା ବିକ୍ରି ବଟା କରୁଥିବାର ସମ୍ପର୍କରେ କେସ୍ ହେଇଛି ବିଭିନ୍ନ ଜାଗାରେ।
ଓଡ଼ିଶା ମେଡ୍ ବନ୍ଧୁକ ବିକ୍ରି କରୁଥିଲା ବସନ୍ତ ମହାରଣା। ସହଯୋଗୀ ଜଗା ଜରିଆରେ ପାର୍ଟି ପାଖରେ ପହଞ୍ଚାଉଥିଲା। କଟକ, ଭୁବନେଶ୍ୱରରେ କରୁଥିଲେ ଡିଲ୍। ଡ୍ରଗ୍ସ ଓ ଖଣି ମାଫିଆଙ୍କୁ ଯୋଗାଉଥିଲେ ବନ୍ଧୁକ। ପୂର୍ବରୁ ଜଗତସିଂହପୁର ଲିଙ୍କରେ 9ଟି ବନ୍ଧୁକ ଧରାପଡ଼ିବା ପରେ ଏସ୍ଟିଏଫ୍ ପାଇଥିଲା ବୁଟୁର ଲିଙ୍କ। ଏମାନଙ୍କ ନାଁରେ ବହୁ ଅପରାଧିକ ମାମଲା ରହିଛି।
କିଛି ନାହିଁ ଆଜ୍ଞା, ନାଇଁ ନାଇଁ, କିଛି ନାହିଁ।
ଆଉ କିଏ ବନ୍ଧୁକ ଯୋଗାଉଥିଲେ?
ଭାଇ, ଆମ ପାଖରେ କିଛି ହିଁ ନଥିଲା, ଆମେ ଜାଣିନୁ। ଆମକୁ ଧରିଲେ।
ତାହେଲେ ଏତେ ଗୁଡ଼ାଏ ବନ୍ଧୁକ କୋଉଠୁ ଆଇଲା?
କହିପାରିବୁନି ଆଜ୍ଞା, ପୋଲିସ ବାଲା ଯାହା କରିଥିବେ ଆମେ ଜାଣିନୁ। କିଛି ନଥିଲା ଆଜ୍ଞା, ଗୋଟିଏ ପିସ୍ ଥିଲା। ସେ ମୋତେ ଯିଏ ଡାକିଲେ କହିପାରିବୁନି ଆଜ୍ଞା, ରଖିଥିଲି ମାନେ ଜଣକୁ ଦେବା ପାଇଁ ରଖିଥିଲି, ସେ ହିଁ ପୋଲିସ ବାଲା ଧରିଲେ।
ପିସ୍ତଲଟା କ'ଣ ପାଇଁ?
ଚୋରା ବନ୍ଧୁକ ବେପାର ଖିଅ ଖୋଜିବାକୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ବନ୍ଧୁକ କେଉଁଠି ତିଆରି ହେଉଥିଲା, ଓଡ଼ିଶାରେ ନା ରାଜ୍ୟ ବାହାରେ, କାହାକୁ ସବୁ ବନ୍ଧୁକ ବିକ୍ରି କରିଛନ୍ତି, ସେମାନଙ୍କର ନେଟୱାର୍କ କେଉଁ ଯାଏଁ ଲମ୍ବିଛି, ଆଉ କେହି ସହଯୋଗୀ ଅଛନ୍ତି କି? ଚଳିତ ବର୍ଷ ଏସ୍ଟିଏଫ୍ 47ଟି ଚୋରା ବନ୍ଧୁକ ଜବତ କରିବା ସହ ବହୁ ଅପରାଧୀଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।